ନବୀନ ନିବାସରେ ବିଭିନ୍ନ ସଂଗଠନର ଭିଡ଼। ବିକାଶମୂଳକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଲେ ଆଦିବାସୀ କର୍ମକର୍ତ୍ତା। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ। ବିଭିନ୍ନ ଯୋଜନାରେ ଉପକୃତ ହୋଇଥିବାରୁ ଜଣାଇଲେ କୃତଜ୍ଞତା। ରୂପାନ୍ତରଣ କାର୍ଯ୍ୟକୁ କଲେ ସ୍ୱାଗତ।
ପ୍ରଚାରକୁ ଜୋରଦାର କଲା ବିଜେଡି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଜଗର୍ସ ପାର୍କରେ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ କ୍ୟାମ୍ପେନ୍। ବରିଷ୍ଠ ନାଗରିକଙ୍କ ସମେତ ବିଭିନ୍ନ ବର୍ଗର ଲୋକଙ୍କ ସହ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକୁ ଫୋକସ୍। ରାଉରକେଲାରେ ଦିଲୀପ ତିର୍କୀ ଓ ଶାରଦା ନାୟକଙ୍କ ପ୍ରଚାର।
ପାଇକମାଳ ଗନ୍ଧମାର୍ଦ୍ଦନ ପାହାଡ଼ରେ ଗୁଳି ବିନିମୟ। ସିଆରପିଏଫ୍ ଯବାନ ଆଉ ନକ୍ସଲ ମୁହାଁମୁହିଁ। ଗତକାଲି ରାତିରୁ ଚାଲିଛି ଫାୟାରିଂ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର। କିଛି ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ସୂଚନା। ଛତିଶଗଡ଼ କ୍ୟାଡରଙ୍କୁ ଦୃଢ଼ ଜବାବ।
ରାଜଧାନୀରେ ମହିଳା ଖେଳାଳିଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ଭଡ଼ାଘରୁ ଉଦ୍ଧାର ହେଲା ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କାରଣ। ବଡ଼ଗଡ଼ ଥାନା ପୋଲିସର ତଦନ୍ତ।
ସକ୍ରିୟ କାଳବୈଶାଖୀ, କମିଛି ତାତି। 7ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଲା ତାପମାତ୍ରା। ଆଜି ଉପକୂଳ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ବଜ୍ରପାତ ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ ବଦଳିବ ପାଗ। 3 ଦିନରେ 2ରୁ 3 ଡିଗ୍ରୀ ପାରଦ ବଢ଼ିବା ସମ୍ଭାବନା।
ଚୈତ୍ର ତୃତୀୟ ମଙ୍ଗଳବାର ଚଳଚଞ୍ଚଳ ଶକ୍ତିପୀଠ ତାରିଣୀ, ତାରାତାରିଣୀ ଓ କାକଟପୁର ମଙ୍ଗଳାଙ୍କ ପୀଠରେ ଭକ୍ତଙ୍କ ଗହଳି। ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ମୁଣ୍ଡନ ଓ ପୂଜାର୍ଚ୍ଚନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ଉପରେ ପ୍ରଶାସନର ଗୁରୁତ୍ୱ।
ଚାଲିଛି ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରା। ଆଜି ଚତୁର୍ଥ ଅର୍ଘ୍ୟ। ବାବାଙ୍କ ଆଶୀର୍ବାଦ ପାଇଁ ଲକ୍ଷାଧିକ ଭକ୍ତଙ୍କ ଗହଳି। ନୀଳ ଆଉ ପାଟ ପର୍ବରେ ହେବ ଶ୍ରଦ୍ଧାଳୁଙ୍କ ସମାଗମ। 13 ତାରିଖ ପର୍ଯ୍ୟନ୍ତ ଚାଲିବ ଯାତ୍ରା। ସୁରକ୍ଷା ପାଇଁ ସିସିଟିଭି ବ୍ୟବସ୍ଥା ସାଙ୍ଗକୁ 21 ପ୍ଲାଟୁନ୍ ଫୋର୍ସ ମୁତୟନ।